ନମସ୍କାର।
ନମସ୍କାର ମ୍ୟାମ୍।
ଆଜି ଆମ ସହିତ ଅଛନ୍ତି ଶେଫ୍ ରାକେଶ। ଚାଲନ୍ତୁ ବୁଝିବା ଆଜି କ'ଣ ନୂଆ ଡିଶ୍ ବନେଇବେ ଆମ ପାଇଁ।
ମ୍ୟାମ୍, ଆଜି ବନେଇବା ଗୋଟେ ବହୁତ ସୁନ୍ଦର ଡିଶ୍, ଯେଉଁଟାକି ଆମେ ଘରେ ବହୁତ ନ୍ୟୁଟ୍ରିସିୟସ୍ ଆଉ ଘରମାନଙ୍କରେ ରଖିବା ନିହାତି ଦରକାର ବି।
ହୁଁ।
ଆଜି ଆମେ ବନେଇବା କୋଲ୍ଡ କଟ୍ର salad.
ଓକେ।
Cold cut, cold cut, cold cut salad ବନେଇବା।
ସାଲାଡ଼ର। ହୁଁ।
ସେଥିପାଇଁ ଆମେ ନେଇଛନ୍ତି ନର୍ମାଲ୍ କୋଲ୍ଡ କଟ୍ ବନେଇବା ପାଇଁ ଚିକେନ୍ ନେଇଛନ୍ତି, କ୍ରିମ୍ ନେଇଛନ୍ତି, ନଟ୍ସ ନେଇଛନ୍ତି, ରସୁଣ ନେଇଛନ୍ତି, କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍ ହେଲା, ବେଲ୍ ପେପର୍ ନେଇଛନ୍ତି।
ତା ପାଇଁ କ'ଣ କ'ଣ ସାମଗ୍ରୀ ନେବା? ହୁଁ। ହୁଁ। ହଁ। ରସୁଣ। ସ୍ଲାଇସ୍। ଓକେ।
ତ କୋଲ୍ଡ କଟ୍ ପ୍ରଥମେ ବନେଇବା, ତାପରେ ତାର ସାଲାଡ଼ ବନେଇବା।
ହୁଁ। ଠିକ୍ ଅଛି।
ତ ସାଲାଡ଼ ପାଇଁ ଆମେ ନେଇଛନ୍ତି ସବୁ ଭେଜିଟେବୁଲ୍ସ, ବିଟରୁଟ୍ ନେଇଛନ୍ତି, କ୍ୟାରେଟ୍ ନେଇଛନ୍ତି, ଓନିଅନ୍ ନେଇଛନ୍ତି, ଡ୍ରେସିଂ ପାଇଁ ନେଇଛନ୍ତି ହନି, ଲେମନ୍ ଆଉ ଅଏଲ୍।
ହୁଁ। ଲେମନ୍। ତ ପୁରା ସାଲାଡ଼ ପୁରା ଆଜି ହେଲ୍ଦି ଆମେ ଦେଖିବାକୁ ପାଇବା।
ଏକ୍ଜାକ୍ଟଲି, ଆଜି ପୁରା ହେଲ୍ଦି।
ପୁରା ହେଲ୍ଦି। ଯେଉଁମାନେ ଡାଏଟ୍ କନସିୟସ୍ ବି ଅଛନ୍ତି ତାଙ୍କ ପାଇଁ ବି କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଏଇଟା ନିହାତି ଟ୍ରାଏ କରିବେ। ତ ତେବେ ଚାଲନ୍ତୁ, ଫାର୍ଷ୍ଟ ଆଗେ କୁହନ୍ତୁ ଆମେ କ'ଣ କରିବା?
ପ୍ରଥମେ ଆମେ ପାଣିକୁ ବଏଲ୍ କରିବା, ରାଇଟ୍? ଆଉ ଫାୟାର୍ ଅନ୍ କରିବା, ତାପରେ ପାଣି ନେବା।
ହୁଁ। ପ୍ରଥମେ ପାଣି ନେବା।
ତାପରେ ଆମକୁ ଦରକାର ସଲ୍ଟ, କ୍ୱିକର କୋଆଗୁଲେସନ୍ ପାଇଁ ବା ଜଲ୍ଦି ବଏଲ୍ ହେବା ପାଇଁ
ସଲ୍ଟ। ଓକେ। ଫିର୍ କେତେ ଚାମଚ?
ସଲ୍ଟ। ଆପଣ ଏଥିରେ ସଲ୍ଟର କିଛି କ୍ୱାଣ୍ଟିଟି ନାହିଁ, କେବଳ ଆମେ ପାଣିକୁ ବଏଲ୍ କରିବା ପାଇଁ ସଲ୍ଟ ନେବା।
ବାସ୍, ଠିକ୍ ଅଛି।
ତାପରେ ଆମେ କ'ଣ କରିବା ନା, ଏ ପ୍ରୋସେସଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ, କାରଣ ଏଥିରେ ସବୁ ଜିନିଷ ଆମେ ପେଷ୍ଟ ହେବ ବା ପାତେ ହେବ।
ହୁଁ। ଆଚ୍ଛା।
ତ ଏଥିରେ ଚିକେନ୍ ବି ପେଷ୍ଟ ହେବ। ତ ଆମର ଯେତିକି ଚିକେନ୍ ନେବା ଏଥିରେ ଦିଅନ୍ତୁ ଚିକେନଟା।
ହୁଁ। ଚିକେନ୍।
ଚିକେନ୍ 300 ଗ୍ରାମ ଅଛି ଏଥିରେ। ତାପରେ ନେବା କ୍ରିମ୍।
କ୍ରିମ୍।
କ୍ରିମ୍ ଚିକେନ୍ ଗୋଟେ ସ୍ମୁଥନେସ୍ ଦେବ।
ସ୍ମୁଥ୍। ବହୁତ ଜଣ ଥିବେ ଚିକେନ୍ ଲଭର ଯିଏ ଦେଖୁଥିବେ ଏବେ।
ଡେଫିନେଟଲି ଆପଣ ବି ଚିକେନ୍ ଲଭର୍।
ମୁଁ ତ ଫାର୍ଷ୍ଟ ଆଗେ।
ତ କ୍ରିମ୍।
କ୍ରିମ୍।
କ୍ରିମ୍ ନେଲା ପରେ ଆମେ ସେଥିରେ ନେବା ସଲ୍ଟ।
Again salt.
Salt ଆପଣ ସେଠି ସ୍ୱାଦ ଅନୁସାରେ ନେବେ।
ହୁଁ।
ତାପରେ ଆମେ ନେବା ଟିକେ ଅଏଲ୍। ଅଏଲ୍ ଆପଣ ଦେଖିକି ନେବେ।
କେତେ ଆମାଉଣ୍ଟ ଫିର୍ ବି?
ଏଇଟା ଫିର୍ ବି ଆପଣ ଯଦି 300 ml ନେଇଛନ୍ତି, ତାହେଲେ ସେଥିରେ ନେବେ 2 ଟେବୁଲ୍ ସ୍ପୁନ୍ ଭଳିଆ ନେବେ।
ହୁଁ।
ତ ଏବେ ତାକୁ ଆମେ କରିବା ଗ୍ରାଇଣ୍ଡିଙ୍ଗ।
ଗ୍ରାଇଣ୍ଡ। ଟିକେ ଦେଖିବା ସ୍ମୁଥ୍ ହେଲା କି ନାହିଁ।
ଚିକେନ୍ ଅଲମୋଷ୍ଟ ସ୍ମୁଥ୍ ହେଇଯାଇଛି, ଆଉ ଟିକେ ଟିକେ ତଳେ ଅଛି ଆମର ଚିକେନ୍।
ସ୍ମୁଥ୍ ହେଇଗଲା।
ତ କ'ଣ କରିବା ନା, ଚିକେନ୍କୁ ଏବେ ଗୋଟେ ମିକ୍ସିଂ ବୋଲ୍ରେ ବାହାର କରି ଆଣିବା।
ବାହାର କରିଦେବା।
ଚିକେନ୍ କୋର୍ସର ହେଲେ ବି କିଛି ଅସୁବିଧା ନାହିଁ। ଆପଣ ଯଦି ଚିକେନ୍ ବି ହେଉନି, ମନେକର ଗ୍ରାଇଣ୍ଡରରେ ଆପଣଙ୍କର କୋର୍ସର ଟିକେ ରହିଗଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ମ୍ୟାକ୍ସିମମ୍ ଚେଷ୍ଟା କରିବେ ଚିକେନ୍କୁ ପୁରା ପେଷ୍ଟ କରିବା ପାଇଁ, ସ୍ମୁଥ୍ କରିବା ପାଇଁ।
ହଁ, ଅସୁବିଧା ନାହିଁ। ଟିକେ ସ୍ମୁଥ୍ ରା। ହୁଁ ହୁଁ ହୁଁ
ଏଇ ଡିଶ୍ର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଆମେ ୟାକୁ ଡାଇରେକ୍ଟ ଫାୟାରରେ ଦେଉନାହାନ୍ତି, ଏଇଟା ଇନଡାଇରେକ୍ଟ କୁକ୍ ହେବ।
ହୁଁ ହୁଁ।
ୟା ଭିତରେ ରହିବ କ'ଣ, କ୍ଲିନ୍ ରାପ୍ ଭିତରେ ରହି କୁକ୍ ହେବ ଏଇଟା। ଆମେ ଏମିତି କୁକ୍ କରିବା, କିନ୍ତୁ କ୍ଲିନ୍ ରାପ୍ ଭିତରେ ରହି କୁକ୍ କରିବା, କାରଣ ଏଠି ରହିଲେ ଆମେ ଗୋଟେ ପର୍ଟିକୁଲାର ସେପ୍ ଦେଇପାରିବା ଚିକେନକୁ।
ଓକେ। ଓକେ। ଏମିତି ତାହେଲେ ଅଲଗା ଡିଶେସ୍ ବି ହେଇପାରିବ, ଏଜ୍ ଇନ୍ ଚିକେନର।
ହଁ, ଚିକେନର ଆପଣ କିଛି ବି ଷ୍ଟଫ୍ ଦେବେ, ମୁଁ ଆପଣଙ୍କୁ ଦେଖାଉଛି କେମିତି କରିବେ। ବହୁତ ଇଜି ପ୍ରୋସେସ୍।
ଡେଫିନେଟଲି।
କ୍ଲିନ୍ ରାପ୍ ନେଇଛନ୍ତି।
ହୁଁ।
ଆମର କ'ଣ ହେଇଛି ନା, କେବଳ ଏଥିରେ ଆମେ ସଲ୍ଟ ଆଡ଼୍ କରିଛନ୍ତି, ରାଇଟ୍? ତ ଏଥିରେ ଏବେ ଆଡ଼୍ କରିବା ହାଲକା ଟିକେ ବ୍ଲାକ୍ ପେପର୍, ଗୋଟେ ଭଲ ଫ୍ଲେଭର୍ ପାଇଁ।
ଓକେ, ସଲ୍ଟ ଖାଲି ଆଡ଼୍ ହେଇଥିଲା।
ତ ବର୍ତ୍ତମାନ ଆମର ନେସେସରି।
ଅଏଲ୍ଟା ବହୁତ ନେସେସରି କହିବାକୁ ଗଲେ।
ହଁ, ମାନେ ଏମିତି ଆପଣ ଯଦି ମାନେ କନଫିଡେଣ୍ଟ ଅଛନ୍ତି, କିଛି ଅସୁବିଧା ନାହିଁ।
ନାଇଁ, ଅଏଲ୍ଟା ୟୁଜ୍ କରିବା ବେଟର୍ ହେବ ବି ନିଜେ ହିଁ।
ଏକ୍ଜାକ୍ଟଲି, କାରଣ ଆପଣଙ୍କ ହାତରେ ବି ଚିକେନ୍ ଟଚ୍ ହେଇକି ଲାଗିବନି।
ହଁ, ଟଚ୍ ହେଇକି ଲାଗିବନି।
ତ ବର୍ତ୍ତମାନ କ'ଣ ହେଲା, ଚିକେନକୁ ଆମେ ସ୍ପ୍ରେଡ଼ କରିଦେଲେ ଏଠି।
ହଁ।
ତା ଭିତରେ ଆମେ ଦେବା ଚିଜ୍। ଚିଜ୍ ଆସି ଦିଅନ୍ତୁ
ଚିଜ୍।
ଚିଜ୍।
ଚିଜ୍ଟା ଫ୍ଲେଭରକୁ ବହୁତ ଆଡ଼୍ କରେ ଟିକେ ଅଧିକ।
ଏକ୍ଜାକ୍ଟଲି, ଚିଜ୍ଟା ଗୋଟେ ସାଭରି ଟେଷ୍ଟକୁ ବେଶୀ ଏନହାନ୍ସ କରିଦିଏ।
ହୁଁ ହୁଁ ହୁଁ
ଚିଜ୍ ଦେଲେ ଆମେ ଦେବା ବେଲ୍ ପେପର୍।
ବେଲ୍ ପେପର ବି ବହୁତ ବଢ଼ିଆ ଟେଷ୍ଟ ଦିଏ। ତାପରେ ୟାକୁ ଆମେ ଫୋଲ୍ଡ କରିଦେବା।
ଇଜିଲି ଫୋଲ୍ଡ ହେଇଯାଉଛି କାରଣ ଅଏଲ୍ ଆଡ଼୍ ହେଇଛି, ସ୍ମୁଥ୍ ଅଛି ପୁରା।
ଇଜିଲି ଫୋଲ୍ଡ ହେଇଯିବ, କାରଣ ଏକ୍ଜାକ୍ଟଲି ସ୍ମୁଥ୍ ଅଛି, ଇଜିଲି ଫୋଲ୍ଡ ହେଇଯିବ ବି ଇଏ।
ବହୁତ ସୁନ୍ଦର ଭାବେ ର୍ୟାପ୍ କରୁଛନ୍ତି।
ତାକୁ ଆହୁରି ସ୍ମୁଥଲି ତାକୁ ର୍ୟାପ୍ କରିନେବା।
ସ୍ମୁଥ୍। ହୁଁ ହୁଁ
ସଦାବେଳେ ର୍ୟାପ୍ କଲାବେଳେ ଦୁଇପଟ କର୍ଣ୍ଣରକୁ ସଦାବେଳେ ଟଚ୍ କରି ରଖୁଥିବେ। କର୍ଣ୍ଣର ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ।
ବହୁତ ଇମ୍ପୋର୍ଟାଣ୍ଟ।
ସେଫ୍ଟି ପାଇଁ ଆପଣ ତାକୁ ଗୋଟେ ସିଲଭର ର୍ୟାପ୍ରେ ଫଏଲ୍ କରିନେଲେ।
ହୁଁ ହୁଁ ର୍ୟାପ୍ କରିଦିଅନ୍ତୁ। ବଢ଼ିଆ ଭାବରେ ର୍ୟାପ୍ ହେଇଗଲା।
ବର୍ତ୍ତମାନ ଆପଣଙ୍କ ଚିକେନର ସେପ୍ ଯେତେବେଳେ ବାହାରିବ ଏଇ ସେପ୍ ରହିକି ବାହାରିବ।
ଏବେ ହୁଁ ହୁଁ ହଉ,
ତ ତାକୁ କ'ଣ କରିବା ନା ଏବେ ୟା ଦେହରେ ପକାଇଦେଲେ।
ପକାଇଦେ।
ବର୍ତ୍ତମାନ ଚିକେନ୍ ଆମର ବର୍ତ୍ତମାନ ଫାୟାର ଉପରେ ଅଛି, ବଏଲ୍ ଇଏରେ।
ହୁଁ ହୁଁ
ଏବେ ଆମେ
ତ ହାଇ ଫ୍ଲେମ୍ରେ ସେମିତି
ହଁ, ଏବେ କିଛି ଅସୁବିଧା, ଆପଣ ହାଇ ଫ୍ଲେମ୍ ଦେଇପାରନ୍ତି, ଲୋ ଫ୍ଲେମ୍ ଦେଇପାରନ୍ତି, କାରଣ ପାଣି ଯେହେତୁ ଅଛି ଚିକେନର ବିଶେଷ କିଛି ଖରାପ ହେବ ନାହିଁ।
ଲୋ ଫ୍ଲେମ୍ ଦେଇପାରନ୍ତି। ହୁଁ ହୁଁ
ତ ତାକୁ ଘୋଡ଼େଇ ଦେବା।
ଠିକ୍ ଅଛି। ତେବେ ଦେଖିବା, ଚିକେନ୍ ତ ସିଝିଗଲାଣି। ତାପରେ ନେକ୍ସଟ ଏବେ କ'ଣ କରିବା?
ସାଲାଡ଼ର ଡ୍ରେସିଂ।
ଓକେ, ତେବେ ସାଲାଡ଼ କତିକି ଯିବା।
ତ ସାଲାଡ଼ ପାଖକୁ ଯିବା।
ହୁଁ
ହଁ, ସାଲାଡ଼ ପାଇଁ ମୋର ଦରକାର ଅଏଲ୍।
ଅଏଲ୍ କେତେ ସ୍ପୁନ୍?
2ଟା ଟେବୁଲ୍ ସ୍ପୁନ୍ ପକାନ୍ତୁ।
ଓକେ,
ଠିକ୍ ଅଛି, ରଖିନିଅନ୍ତୁ।
ଠିକ୍ ଅଛି।
ଏବେ ହନି ପକାନ୍ତୁ, ପୁରା ପୁରା ଢାଳି ଦିଅନ୍ତୁ ତଳେ। ଏଥର ଆମେ କରୁଛନ୍ତି ହନି ଲେମନ୍ର ଡ୍ରେସିଂ।
ଓକେ
ନେକ୍ସଟ ଆମେ ସେଥିରେ ଆଡ଼୍ କରିବା ଲେମନ୍। ଲେମନ୍ର ୱେଜେସ୍ ଅଛି।
ଓକେ,
ଲେମନ୍ ୱେଜେସ୍ ଆପଣ 4ଟା ନେବେ, 4ଟା ଲେମନ୍କୁ ଚିପୁଡ଼ିବେ।
ଲେମନ୍
ସଲ୍ଟ ଟୁ ଟେଷ୍ଟ ନେବେ। ଆପଣଙ୍କ ପାଖେ ସ୍ପୁନ୍ ଅଛି, ସ୍ପୁନ୍ ନିଅନ୍ତୁ। ସଲ୍ଟ ବହୁତ ଅଳ୍ପ
ଏତିକି।
ପକାନ୍ତୁ। Very good.
Okay.
Salt ନେଇଗଲା। ପେପର କ୍ରସ୍ କରିବା
ୟା ଦେହରେ ବି ସେଇ ଅଳ୍ପ ଆମାଉଣ୍ଟର ଟିକେ ହୁଁ ହୁଁ ଦରକାର।
ଅଳ୍ପ ଆମାଉଣ୍ଟ, ଯେତିକି ଆପଣଙ୍କର ସିଜନିଂ ପାଇଁ ଦରକାର। ୟା ପାଇଁ ଆଉ ଗୋଟେ ଜିନିଷ କରିବା, ପେସ୍ତୋ।
ହୁଁ ଓକେ।
ସୋ ପେସ୍ତୋ କରିବା ପାଇଁ ଆମ ପାଖେ ବେସିଲ୍ ଲିଭ୍ସ ଅଛି, ବେସିଲ୍ ଲିଭ୍ସ ନେବା, ଦିଅନ୍ତୁ।
ହୁଁ
ତ ପେସ୍ତୋ ପାଇଁ ଆମର କ'ଣ ଦରକାର? Basil leaves.
ତାକୁ ଗ୍ରାଇଣ୍ଡ ହେବ।
ଏକ୍ଜାକ୍ଟଲି, ପେସ୍ତୋ ମାନେ ପେଷ୍ଟ।
ପେଷ୍ଟ।
ତ ବେସିଲ୍ ଲିଭ୍ସ ନେବା, fresh basil.
Again fresh use କରିବା ହିଁ ଭଲ।
ସଦାବେଳେ ଫ୍ରେଶ୍ ହିଁ ବ୍ୟବହାର, କିଛି ବି କରିବେ ଫ୍ରେଶ୍ ହିଁ ବ୍ୟବହାର କରିବେ।
ଫ୍ରେଶ୍ ହିଁ ୟୁଜ୍ କରିବେ।
ବେସିଲ୍ ଲିଭ୍ସ, ଅଏଲ୍, ବାସ୍ ଅଏଲ୍, ଗାର୍ଲିକ୍ ବା ରସୁଣ, ବାସ୍, ନଟ୍ସ,
ଠିକ୍ ଅଛି। ଏତିକି।
ବାସ୍,
ଓକେ।
ସଲ୍ଟ
ସଲ୍ଟ ଏବେ ହାତରେ ଟିକେ ବାସ୍ ଆଡ଼୍ ହେବା ପାଇଁ।
2 ପିଞ୍ଚ, ବାସ୍, ଆଉ ଲେମନ୍, ତା କଲର୍ ମିସ୍ ନ ହେବା ପାଇଁ,
ଓକେ, ଲେମନ୍
ଯେନ୍ତା କଲର୍ ମିସ୍ ହେବନି। ଏବେ ଆମେ କରିବା ଗ୍ରାଇଣ୍ଡିଙ୍ଗ।
ଗ୍ରାଇଣ୍ଡିଙ୍ଗ।
ପେସ୍ତୋ ସସ୍ ବର୍ତ୍ତମାନ ରେଡ଼ି ହେଇଯାଇଛି।
ରେଡ଼ି ହେଇଛି।
ପେସ୍ତୋ ସସ୍ ବାହାର କରିନେବା। ପେସ୍ତୋ ଆପଣ କାହାର ବି ବନେଇ ପାରିବେ, କୋରିଏଣ୍ଡର ବି ବନେଇ ପାରିବେ, ବେସିଲ୍ ବି ବନେଇ ପାରିବେ, ଯେକୌଣସି ଲିଫ୍ର ଆପଣ ପେସ୍ତୋ ବନେଇ ପାରିବେ।
ମାନେ ଆଉ ଯେକୌଣସି ବି ଲିଭ୍ସ ନେଇପାରିବେ। ହୁଁ ହୁଁ
ପେସ୍ତୋ ସସ୍ ଆମର ସବୁ ରେଡ଼ି ହେଇଯାଇଛି। ସାଲାଡ଼ର ଡ୍ରେସିଂ ବି ଆମ ପାଖରେ ରେଡ଼ି ଅଛି।
ରେଡ଼ି ଅଛି। ତେବେ
ତ ଏବେ ନେକ୍ସଟ
ଏବେ ଦେଖିବା, ବୋଧେ ଚିକେନ୍ ସିଝି ଯାଇଥିବ। ହେଇଗଲାଣି।
ଚିକେନ୍ ଅଲମୋଷ୍ଟ ଆମର ହେଇଗଲାଣି, ତ ବାହାର କରିବା ଏବେ।
ହୁଁ ହୁଁ ଓକେ,
ତ ଚିକେନର ର୍ୟାପ୍ ଯେତେବେଳେ ଖୋଲିବେ ଟିକେ କେୟାରଫୁଲି ଖୋଲିବେ, ନହେଲେ ଆପଣ ଚିକେନକୁ ରଖିବେ, ଥଣ୍ଡା ହେଲା ପରେ ବି ଖୋଲିପାରିବେ।
ଖୋଲିପାରିବେ।
ଆଉ ଚିକେନ୍ ହେଇସାରିଲା ପରେ ଆମର ଫ୍ରିଜ୍କୁ ଯିବ 15-20 ମିନିଟ୍ ପାଇଁ, ରାଇଟ୍?
ହୁଁ ହୁଁ ଓକେ। ହୁଁ ହୁଁ
ତ ବର୍ତ୍ତମାନ ଚିକେନ୍ ୱେଲ୍ ଡନ୍, ସିଝିଯାଇଛି ବଢ଼ିଆ କି।
ସିଝିଯାଇଛି।
ଖୋଲିବା। ଆମର ଓଭଲ୍ ସେପ୍ କହିଥିଲେ, ଓଭାଲ ସେପ୍ର ଚିକେନ୍ ମିଳିଛି ଆମକୁ।
ଓଭାଲ ସେପ୍ ହେଇଛି।
ଡନ୍। ଫ୍ଲଫି ଅଛି,
ଫ୍ଲଫି।
ଟେଣ୍ଡର ଅଛି। ତ ଚିକେନର କାମ ହେଇଗଲା।
ଏବେ ଫ୍ରିଜ୍
ଏବେ ତାକୁ ଆମେ 15 ମିନିଟ୍ ପାଇଁ ଫ୍ରିଜ୍ କରିବାକୁ ଛାଡ଼ିଦେବା।
ରଖିବା।
ବିଟ୍ରୁଟ୍ ପୁରା ଢାଳି ଦିଅନ୍ତୁ ତା ଦେହରେ। ତାପରେ ଦିଅନ୍ତୁ କ୍ୟାବେଜ୍,
କ୍ୟାବେଜ୍।
ତାପରେ ଦିଅନ୍ତୁ କ୍ୟାରେଟ୍, ତାପରେ ଦିଅନ୍ତୁ ଅନିଅନ୍। ବାସ୍, ବର୍ତ୍ତମାନ କନସିୟସ୍।
ଯେଉଁମାନେ ପୁରା ହେଲ୍ଥ ଡାଏଟ୍ରେ ପୁରା ମେଣ୍ଟେନ୍ ହେଇକି ରହୁଛନ୍ତି, ତାଙ୍କ ପାଇଁ ବହୁତ ହି ବଢ଼ିଆ।
ବର୍ତ୍ତମାନ ସିମ୍ପଲ୍, ଆମର କିଛି କରିବାର ନାହିଁ। ଏଥିରେ କେବଳ ତାକୁ ସଲ୍ୟୁସନରେ ବୁଡ଼େଇକି ଏମିତି।
ରଖିଦେବା।
ହଁ, ତ ଅଲମୋଷ୍ଟ ଅଲ୍ ଆମର କାମ ସରିଗଲାଣି।
ଓକେ, ଏବେ ନେକ୍ସଟ।
ତ ବର୍ତ୍ତମାନ ଆମର ସାଲାଡ଼ର କୋଲ୍ଡ କଟ୍ ରେଡ଼ି ହେଇଯାଇଛି, ଚିଲ୍ ଅଛି। ତ ଏବେ ତାକୁ କାଟିବା।
ଓକେ।
ତା ଭିତରର ପୁରା
ୱାଓ, ପୁରା ଜଣା ପଡ଼ୁଛି।
ଚିଜ୍ ଅଛି, ଇଏ ଅଛି, ଚିଜ୍ ଅଛି ଆପଣଙ୍କର।
ଦେଖନ୍ତୁ।
ଏଥିରେ ଅଛି କ'ଣ, ବେଲ୍ ପେପର୍ ଅଛି, ରେଡ଼୍ ବେଲ୍ ପେପର୍। ତ ସାଲାଡ଼ଟାକୁ ବଢ଼ିଆକିରି କାଟିବା ଆରାମରେ।
ବହୁତ ହି ପୁରା ପ୍ରପର୍ କ୍ୱାଣ୍ଟିଟିରେ ହେଇଛି ନା, ତ ପୁରା।
ତ ବର୍ତ୍ତମାନ ଆମର ସବୁ ଜିନିଷ ରେଡ଼ି ଅଛି। ତ ପ୍ଲେଟିଂ ପାଇଁ ଆମେ ଆଜି ଗୋଟେ ନୂଆ ଟେକ୍ନିକ୍ ବ୍ୟବହାର କରିବା। ଆପଣଙ୍କ ପାଖରେ ଯଦି ରାଉଣ୍ଡରେ ପ୍ଲେଟ୍ କରିବାକୁ ଚାହୁଁଛନ୍ତି, ସିମ୍ପଲ୍, ଆପଣଙ୍କ ପାଖରେ କିଛି ବି ଥିବ ଏମିତି ଥୋଇଦେଲେ, ଏଲିମେଣ୍ଟସ୍ ରଖିବେ, ରଖିଲେ ଏଲିମେଣ୍ଟସ୍।
ଓକେ।
ତାପରେ ଆମେ ସାଲାଡ଼ର ବେସ୍ ଜିନିଷ ଭେଜିଟେବଲ୍ସ, ତାପରେ କ୍ୟାରେଟ୍,
ସାଲାଡ଼। କ୍ୟାରେଟ୍ ନେବା। ଏବେ ଓନିଅନ୍ ନେବା।
ଓନିଅନ୍ ନେବା, ବିଟ୍ରୁଟ୍ ନେବା।
ବିଟ୍ରୁଟ୍।
ତାପରେ ଏବେ କ'ଣ କରିବା, ଆମେ ଯେଉଁ ପ୍ଲେଟ୍ ଦେଇଥିବା ତାକୁ ବାହାର କରିନେଲେ।
ବାହାର କରିଦେବା।
ତାପରେ ଏବେ ନେବା ରେଡ଼୍ ବେଲ୍ ପେପର୍, ଇଏ ଆହୁରି କଲର୍ ଆଡ଼୍ କରିବ ସାଲାଡ଼ରେ। ନଟ୍ସ ନେବା, ଏଣ୍ଡ କରିବା ନଟ୍ସରେ।
Final touch.
ଆଉ ଟିକେ ଅଛି ଜିନିଷ, ନଟ୍ସ ନେଲେ ଏଠି।
ଓକେ।
ପେସ୍ତୋ ସସ୍ ବନେଇଥିଲେ, ପେସ୍ତୋ ସସ୍ ଯେମିତି କଲର୍ ବ୍ରେକ୍ କରୁଥିବ।
ଆଜ୍ଞା। ଓକେ।
ବର୍ତ୍ତମାନ ଆମର ସାଲାଡ଼ ରେଡ଼ି ହେଇଯାଇଛି।
ପ୍ଲେଟିଂକୁ ନେଇକି ତ କିଛି ବି ଡାଉଟ୍ ନୁହଁ, ଏତେ ସୁନ୍ଦର ପ୍ଲେଟିଂ କରିଛନ୍ତି ଯେ ଦୂରରୁ ବି ଇଚ୍ଛା ହେବ ମାନେ ଖାଇବା ପାଇଁ, ଟେଷ୍ଟ କରିବା ପାଇଁ। ତ ବି ଚାଲନ୍ତୁ ଆମେ ଟେଷ୍ଟ କରିବା ଆଣ୍ଡ ମୁଁ କହିବି କେମିତି।
ଡେଫିନେଟଲି।
ତ
ବର୍ତ୍ତମାନ ସାଲାଡ଼ ପୁରା ରେଡ଼ି ଅଛି, ଆପଣ ଟେଷ୍ଟ କରନ୍ତୁ ଆଉ କୁହନ୍ତୁ ଏଟା ଟେଷ୍ଟ କେମିତି ହେଇଛି।
ତେବେ ଟେଷ୍ଟ କରିବା। ତ ଏଇଠୁ ତ ଚିଜ୍ ପୁରା ଷ୍ଟଫ୍ ଯେଉଁ ହେଇଛି ଭରପୁର ହେଇକି ଦେଖାଯାଉଛି। ମେଲ୍ଟ ହେଇଯାଉଛି ପାଟିରେ, ବହୁତ ହି ୟମ୍ ଲାଗୁଛି। ମାନେ ଡେଫିନେଟଲି ଯେଉଁମାନେ ଡାଏଟ୍ କନସିୟସ୍ ତ ସେମାନେ ଟ୍ରାଏ ତ କରିବେ ଡେଫିନେଟଲି, କାରଣ ସବୁ ଟାଇପ୍ ଅଫ୍ ଆପଣ ପକାଇ ପାରିବେ, ଗାଜର ହଉ କି ବିଟ୍ରୁଟ୍ ହଉ, କିଛି ପ୍ରୋବ୍ଲେମ୍ ନାହିଁ।
ଡେଫିନେଟଲି, ବିଟ୍ ହଉ।
ଆଉ because oily ବି ଲାଗୁନି, କିଛି ବି ଲାଗୁନି, ଆମେ ସେମିତି ସ୍ମୁଥ୍ ପେଷ୍ଟ ହିଁ ବନେଇଥିଲେ। ସୋ ବହୁତ ହି ବଢ଼ିଆ। ମୁଁ ତ ଟ୍ରାଏ କରିବି ୟାକୁ ନିହାତି, ତ ଆପଣମାନେ ବି ଟ୍ରାଏ କରନ୍ତୁ